ଗରିବର ପେଟ ଉପରେ କରୋନା ଯୋଦ୍ଧାଙ୍କ ଜୁଲୁମ। ଏ ଭିଡ଼ିଓଟି ଆସିଛି ରେଶମ ସହର ବ୍ରହ୍ମପୁରରୁ। କରୋନାର ଘୋର କାୟା ଯୋଗୁଁ ବ୍ରହ୍ମପୁର ସଟ୍ଡାଉନର ସମ୍ମୁଖୀନ ହୋଇଥିଲା। ଯେତେବେଳେ ସମସ୍ତ କାର୍ଯ୍ୟ ତଥା ବ୍ୟବସାୟ ବନ୍ଦ ରହିଛି, ଲୋକେ ଯେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା କହିଲେ ନ ସରେ। ଆଜି ବି ଏମିତି ଲୋକେ ଏଠି ଅଛନ୍ତି, ଯେଉଁମାନେ ଦିନେ ଖଟିଲେ ଘର ଲୋକଙ୍କୁ ଆଧାର ଦୁଇ ମୁଠା ଯୋଗାନ୍ତି। ଭିଡ଼ିଓରେ ଦେଖାଯାଉଥିବା ଏ ବ୍ୟକ୍ତି ଜଣକ ମଧ୍ୟ ସେହି ଶ୍ରେଣୀର ଅନ୍ତର୍ଭୁକ୍ତ। ବୟସର ଅପରାହ୍ନ 70 ବର୍ଷ ବୟସରେ ଟଙ୍କା ପଇସା ଅର୍ଜନ କରିବା ତାଙ୍କ ଲକ୍ଷ୍ୟ ନୁହେଁ, ବରଂ ଦୁଇ ଓଳା ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେବେ ସାଇକେଲରେ ବୁଲି ବୁଲି ସେ କଦଳୀ ବିକ୍ରୟ କରୁଥିଲେ, କିନ୍ତୁ ଆଜି ପୋଲିସ ଭ୍ୟାନ୍ ସମ୍ମୁଖରେ ପଡ଼ିଯାଇଥିଲେ। ପୋଲିସ ବାବୁଙ୍କ ପାଖରେ ଭୁଲ ମଧ୍ୟ ମାଗିଥିଲେ, କିନ୍ତୁ ପୋଲିସ ବାବୁମାନେ ସେ ବୃଦ୍ଧଙ୍କ ଟୋକେଇକୁ ନେଇ ଗାଡ଼ିରେ ରଖି ଚାଲି ଯାଇଥିଲେ। କରୋନା ଯୋଦ୍ଧାଙ୍କ ଏପରି ବ୍ୟବହାର କେଉଁଠି ନା କେଉଁଠି ପୋଲିସଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।